ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଜୋର ଧରୁଛି ଦାବି। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନରେ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏଥିପାଇଁ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ଶାଖା ପକ୍ଷରୁ ସଂକଳ୍ପ ସମାବେଶର ଆୟୋଜନ କରାଯାଇଛି। ହିନ୍ଦୁଙ୍କ ମଧ୍ୟରେ ଚେତନା ସୃଷ୍ଟି ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସମାବେଶର ଆୟୋଜନ କରାଯାଇଛି। ଏହି ସମାବେଶରେ ବହୁ ସାଧୁସନ୍ଥ ଏବଂ ରାମ ଭକ୍ତ ଏକାଠି ହୋଇଛନ୍ତି। ଏହାସହ ଆସନ୍ତା 18ରୁ 26 ତାରିଖ ଯାଏଁ ସବୁ ବ୍ଲକରେ ଧର୍ମାନୁଷ୍ଠାନମାନ କରାଯିବ। ରାମ ମନ୍ଦିର ନିର୍ମାଣ ନେଇ କେନ୍ଦ୍ର ସରକାର ଶୀଘ୍ର ଆଇନ ଆଣିବାକୁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ସଂସଦର ଶୀତ ଅଧିବେଶନ ମଧ୍ୟ ଏହି ପ୍ରସଙ୍ଗରେ ସରଗରମ ହେବାର ସମ୍ଭାବନା ରହିଛି। କିଛିଦିନ ତଳେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ନେଇ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଧର୍ମସଭାର ଆୟୋଜନ କରାଯାଇଥିଲା। ଏଥିରେ ହଜାର ହଜାର ସାଧୁସନ୍ଥ ଏବଂ ରାମ ଭକ୍ତ ଯୋଗ ଦେଇଥିଲେ। ତେବେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ଦେଶର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ସମାବେଶମାନ ଆୟୋଜନ କରାଯାଉଛି ଏବଂ ପ୍ରତିବାଦ ସଭା ମଧ୍ୟ ଭିଏଚ୍ପି ପକ୍ଷରୁ ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଧ୍ୟ ଭିଏଚ୍ପି କର୍ମୀ ଏବଂ ସମର୍ଥକମାନେ ଏକଜୁଟ ହୋଇଛନ୍ତି ଏବଂ ଅନ୍ୟପଟେ ଦକ୍ଷିଣ ଓଡ଼ିଶା ବ୍ରହ୍ମପୁରରେ ମଧ୍ୟ ଭିଏଚ୍ପି କର୍ମୀମାନେ ପ୍ରତିବାଦ ସଭା କରୁଛନ୍ତି। ଠିକ୍ ଏହି ସମୟରେ ପ୍ରକୃତରେ କ'ଣ ଅଛି ସୂଚନା, ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ଅଛି? ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ଅନ୍ୟପଟେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ କର। ପ୍ରକାଶ, ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ବ୍ରହ୍ମପୁର ଚିତ୍ର ଦୃଶ୍ୟ କ'ଣ ଅଛି, ପ୍ରକୃତରେ କେତେ ସଂଖ୍ୟକ କର୍ମୀ ସମର୍ଥକ ଏକ ହୋଇଛନ୍ତି ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ସବୁ ଚାଲିଛି କହିବେ?
ବିଭୁ, ଏହା ପୂର୍ବରୁ ଆମେ ସୂଚନା ଦେଉଥିଲୁ ଯେ ଗଞ୍ଜାମ, ଗଜପତି, କନ୍ଧମାଳ ତିନୋଟି ଜିଲ୍ଲାର ରାମଭକ୍ତ କଥା କୁହନ୍ତୁ କିମ୍ବା ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ କଥା କୁହନ୍ତୁ, ସମସ୍ତେ ଆସି ଏଠି ପହଞ୍ଚି ସାରିଛନ୍ତି। ଆଉ ଏହା ସହିତ ଫାଷ୍ଟ ଗେଟ୍ରୁ ଯେଉଁ ବିରାଟ ଶୋଭାଯାତ୍ରା ବାହାରିଛି, ସେ ଶୋଭାଯାତ୍ରାରେ ମଧ୍ୟ ଅନେକ କର୍ମୀ, ଅନେକ ସଦସ୍ୟ, ଅନେକ ସମର୍ଥକ ଆସି ପହଞ୍ଚନ୍ତି। ଅନ୍ୟପଟେ ଆମେ ଯେଉଁ ଦେଖୁଛୁ, ସିଧାସଳଖ ଚିତ୍ର ଆମେ ଦେଖାଇ ପାରିବା ଯେ ବିଶାଳ ହିନ୍ଦୁ ସମ୍ମିଳନୀ ଯେଉଁ ଆୟୋଜନ କରାଯାଇଛି, ଯେଉଁ ସଭାମଞ୍ଚ କରାଯାଇଛି, ସେଠି ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସାଧୁ ସନ୍ଥମାନେ ସବୁ ଏକାଠି ହୋଇଛନ୍ତି। ଗୋଟାଏ ଲକ୍ଷ୍ୟ, ଶ୍ରୀରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ। ତ ଏଇ ଲକ୍ଷ୍ୟ ନେଇ ଏଠି ସମାବେଶର ଆୟୋଜନ କରାହେଇଛି। ତ ଆମେ ପଚାରିବା ଯେ ପ୍ରକୃତରେ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଆଜି ପର୍ଯ୍ୟନ୍ତ ସରକାର ଏବଂ ସମ୍ମାନନୀୟ ସୁପ୍ରିମକୋର୍ଟ ମଧ୍ୟ ଯେଉଁ ପ୍ରକାର ଅନ୍ୟାୟ ପ୍ରକାରରେ ବିଚାର କରୁଛନ୍ତି, ତାର ତୀବ୍ର ବିରୋଧ କରୁଛୁ ଆମେ, ତା ଘୋର ବିରୋଧ କରୁଛୁ। ଏସବୁ ହିନ୍ଦୁ ସମାଜର ଦୁର୍ବଳତା ବୋଲି ଆମେ ଭାବୁଛୁ। ହିନ୍ଦୁ ସମାଜ ଏକତ୍ରିତ ହେଉ, ଏସବୁ ଦୁର୍ବଳତା ଆମ ନଷ୍ଟ ହେଉ, ଏଇ କାମନା କରୁଛୁ।
ଆମେ ଆଉ ଟିକେ ଚିତ୍ର, ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହୁଁଛୁ ଯେ ଶ୍ରୀରାମଙ୍କର ଯେଉଁ ଫଟୋ ଚିତ୍ର ଅଛି, ସେଠି ବର୍ତ୍ତମାନ ପୂଜାର୍ଚ୍ଚନା କରାହେଉଛି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ଯେଉଁ ଆସିଛନ୍ତି ସାଧୁ ସନ୍ଥମାନେ, ସେମାନେ ବର୍ତ୍ତମାନ ପୂଜା କରୁଛନ୍ତି ପ୍ରଭୁ ଶ୍ରୀରାମଙ୍କର, ହନୁମାନଙ୍କର, ଭାରତ ମାତାଙ୍କର। ତ ଏଥିପାଇଁ ଯେଉଁ ଦୀପକ ପ୍ରଜ୍ୱଳନ କରାହେଉଛି, ଏଠି ବିଭିନ୍ନ ପ୍ରାନ୍ତରୁ ଯେଉଁ ଆସିଛନ୍ତି ସାଧୁ ସନ୍ଥମାନେ ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ସମସ୍ତ ରାମ ପ୍ରେମ ଜାଗ୍ରତ କରିବା, ରାମ ଜନ୍ମଭୂମି ଠାରେ ରାମ ମନ୍ଦିର ନିର୍ମାଣ ପାଇଁ ଗୋଟେ। ଆଉ ଏହା ସହିତ ମୁଁ କହି ରଖିବି ଯେ ଆମେ ଦେଖାଇ ପାରିବା ଯେ କିପରି ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି। ବିରାଟ ସମାଗମର ଆୟୋଜନ କରାହେଇଛି। ସମସ୍ତଙ୍କ ମୁହଁରୁ ସ୍ୱତଃପ୍ରତ ଭାବେ ବାହାରି ପଡୁଛି ଜୟ ଜୟ ଶ୍ରୀରାମଙ୍କର ଧ୍ୱନି। ବର୍ତ୍ତମାନ ପୁଣି ଥରେ ଆମେ ସଭା ମଞ୍ଚର ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କାରଣ ଯେଉଁ ପୂଜାର୍ଚ୍ଚନା ଚାଲିଥିଲା, ପୂଜାର୍ଚ୍ଚନା ପରେ ବର୍ତ୍ତମାନ ଆସି ସାଧୁ ସନ୍ଥମାନେ ଆସି ଏଠି ବସିଛନ୍ତି। ତ ଆମେ ପଚାରିବା ଯେ ସାଧୁ ସନ୍ଥମାନେ ଯଦି କିଛି କହିବା ପାଇଁ ଚାହୁଁଛନ୍ତି।
राम जन्मभूमि पर भगवान के भव्य मंदिर निर्माण के निमित्त ये सभाएं हो रही है। आज सत्ता में हमारी सरकार से भी निवेदन है कि कानून बनाकर शीघ्रतातिशीघ्र मंदिर निर्माण के लिए सब प्रकार की बाधाएं दूर करें। कानून से नहीं होता तो अध्यादेश निकाले या और कोई रास्ता हो तो निकाल कर।
निर्वाचन से पहले बोले थे कि केंद्र बीजेपी सरकार ने बोले थे कि निर्वाचन पहले इलेक्शन मैनिफेस्टो में नाम था कि मंदिर बनाएंगे।
मंदिर बनाने का हमारा ये संकल्प है। हम मंदिर चाहते हैं, वो चाहे कानून से बनावे, अध्यादेश बनावे या और कोई मार्ग निकाले, लेकिन मंदिर बनना चाहिए, यही हमारी मांग है।
ସେମାନେ ଗୋଟେ ଅଧ୍ୟାଦେଶ ଆଣିବେ ବୋଲି କହିଛନ୍ତି। ଆଉ ଏହା ସହିତ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ଚାପ ପ୍ରୟୋଗ କରିବେ। ଆମ ସହିତ ଆଉ କିଛି ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା କ'ଣ କହିବେ। ଯେଉଁ ବିଶାଳ ହିନ୍ଦୁ ସମାବେଶର ଦେଖୁଛନ୍ତି, କ'ଣ ମନରେ କୋଉ ପ୍ରକାର ପ୍ରୀତି ଭାବ ଜାଗ୍ରତ ହେଉଛି?
ଶ୍ରୀ ସୀତାରାମ ଦାସ ମହାରାଜ।
ଆଜି ଆମର ବିଶାଳ ହିନ୍ଦୁ ସମ୍ମିଳନୀ ଯେଉଁ ହେଉଛି, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଡାକରା ଦିଆଯାଇଛି। ଏଇଥିରେ ଆମର ବିଭିନ୍ନ ଜାଗାରୁ, ଆମର ଯେଉଁ ସାଉଦର୍ନ ଜୋନ୍ରୁ, ଆମର ଯେଉଁ ତିନିଟା ଜାଗାରୁ ଲୋକମାନେ ଆସିଛନ୍ତି, ରାମ ଭକ୍ତମାନେ ବହୁତ ଆସିଛନ୍ତି, ଯେଉଁମାନେ କି ଚାହୁଁଛନ୍ତି ରାମ ନିର୍ମାଣ ହଉ, କାରଣ ଆମେ ସମସ୍ତେ ଜାଣିଛେ, ଆମେ ସମସ୍ତେ ହିନ୍ଦୁ।
ରାମ ମନ୍ଦିର। ଆଜ୍ଞା, କ'ଣ କହିବେ? କେନ୍ଦ୍ର ସରକାର, ବିଜେପି ସରକାର ଯେତେବେଳେ ଇଲେକ୍ସନ ପୂର୍ବରୁ କହିଥିଲେ, ତାଙ୍କ ମ୍ୟାନିଫେଷ୍ଟୋରେ ମଧ୍ୟ ସ୍ଥାନ ପାଇଥିଲା ଯେ ରାମ ଜନ୍ମଭୂମିରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ଏବେ କ'ଣ ସ୍ଥିତି ଏମିତି ହେଲା ଯେ ପୁଣି ଥରେ ଗୋଟେ ଚାପ ପ୍ରୟୋଗ କରିବାକୁ ପଡୁଛି, ଗୋଟେ ସମ୍ମିଳନୀ ଆୟୋଜନ କରିବାକୁ ପଡୁଛି?
ଶ୍ରୀରାମ ଜନ୍ମଭୂମି ମୁକ୍ତି ଆନ୍ଦୋଳନ ବହୁତ ପୁରୁଣା। ବର୍ତ୍ତମାନ ଏହି ଆନ୍ଦୋଳନକୁ ଜୋରଦାର କରିବା ପାଇଁ, କେନ୍ଦ୍ର ଉପରେ ଚାପ ପକାଇବା ପାଇଁ ସମସ୍ତ ସାଧୁ ସନ୍ଥମାନେ ଏକତ୍ରିତ ହୋଇଛନ୍ତି। ଅଖିଳ ଭାରତୀୟ ସ୍ତରରେ ଏହି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ବ୍ରହ୍ମପୁରରେ ଏଇ ଯେଉଁ ଜିଲ୍ଲାର 5ଟି ଜିଲ୍ଲାର ଯେଉଁ କାର୍ଯ୍ୟକର୍ତ୍ତା ସବୁ ସମ୍ମିଳନୀ ଚାଲିଛି, ଏଥିରେ ରାଜ୍ୟର ଅଧିକାରୀ, ମଣ୍ଡଳ ସଭାପତି, ସାଧୁ ସନ୍ଥ, ସତ୍ସଙ୍ଗ ମଣ୍ଡଳୀ, ବାଳ ସଂସ୍କାର କେନ୍ଦ୍ର ଆଉ ରାତ୍ରି ପାଠଶାଳା ଇତ୍ୟାଦି ଇତ୍ୟାଦି ଯେଉଁ ଚାଲିଛି ବିଶ୍ୱ ହିନ୍ଦୁ ପରିଷଦର, ହଁ, ସମସ୍ତ।
ଶୁଣୁଥିଲେ ଯେ ପ୍ରତିକ୍ରିୟା ଯେ କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରାଯାଉଛି, ଆଉ ଏହା ସହିତ ଗୋଟେ ଅଧ୍ୟାଦେଶ ଆଣିବା ପାଇଁ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ବଡ଼ ବଡ଼ ନେତୃବୃନ୍ଦ ଅଛନ୍ତି, ସେମାନେ ମଧ୍ୟ କହିସାରିଛନ୍ତି। ଏଣୁ ଆଗକୁ ଯେଉଁ ଶୀତକାଳୀନ ଅଧିବେଶନ ଆସୁଛି, ସେଠି ଦେଖିବା କଥା ଯେ ଏହାର ପ୍ରତିଫଳନ କିପରି ଶୀତକାଳୀନ ଅଧିବେଶନ।
ନିଶ୍ଚୟ ପ୍ରକାଶ, ଏ ଚିତ୍ର କିନ୍ତୁ ଏ ଦୃଶ୍ୟ ଗୋଟେ ପ୍ରକାର ବୟାନ କରୁଛି, ହଜାର ହଜାର କର୍ମୀ ସମର୍ଥକ ଯେଉଁମାନେ ଅଛନ୍ତି ଭିଏଚପିର, ସେମାନେ ଏକାଠି ହୋଇଛନ୍ତି ଏବଂ ଗୋଟିଏ ଦାବି ନେଇ ସମସ୍ତେ ବର୍ତ୍ତମାନ ଧାରଣା ବା ପ୍ରତିବାଦ ଦେଇଛନ୍ତି। ଠିକ୍ ଅଛି ପ୍ରକାଶ, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରିବି। ଅନ୍ୟପଟେ ଭୁବନେଶ୍ୱର ଲୋୟର ପିଏମଜିରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ। ପ୍ରକୃତରେ ଲୋୟର ପିଏମଜିର ଚିତ୍ର କ'ଣ ଅଛି, ନିଶ୍ଚୟ ଆମେ ଜାଣିବା। ଚିତ୍ତରଞ୍ଜନ, ବର୍ତ୍ତମାନର ଚିତ୍ର କ'ଣ ଅଛି କହିବେ? କେତେ ସଂଖ୍ୟକ କର୍ମୀ ସମର୍ଥକ ରାମଭକ୍ତଙ୍କର ମେଳି ହେଇଛି ବା ଏକାଠି ହୋଇଛନ୍ତି ଏବଂ ପ୍ରକୃତରେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ଆଜି ତ ସମାବେଶ ଏବଂ କାର୍ଯ୍ୟକ୍ରମ ସରିଯିବ, ଆସନ୍ତାକାଲିଠାରୁ ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ ବିଭୁରଞ୍ଜନ, ଇଏ ହେଉଛି ଲୋୟର ପିଏମଜିର ସ୍ଥିତି ଚିତ୍ର ଆପଣ ଦେଖିପାରୁଥିବେ। ଉପରେ ଅନେକ ସାଧୁ ସନ୍ଥ ଏବଂ ମହାମଣ୍ଡଳେଶ୍ୱର ଅଖିଳେଶ୍ୱରଜୀ ମହାରାଜା ଆସିଛନ୍ତି ଏବଂ ଏ ଯେଉଁ ସଂକଳ୍ପ ସମାବେଶ ହେଉଛି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ, ଏ ବିଶ୍ୱ ହିନ୍ଦୁ ପରିଷଦ ମୁଖପାତ୍ର ପ୍ରମୋଦ ଦାସ, କେମିତି ଦେଖୁଛନ୍ତି ଏ ସଂକଳ୍ପ ସମାବେଶ? କ'ଣ ରହିବ ଲକ୍ଷ୍ୟ ଏ ସଂକଳ୍ପ ସମାବେଶ?
ଆଜି ଆପଣ ଦେଖୁଛନ୍ତି ଭୁବନେଶ୍ୱର କେଉଁ ପ୍ରକାର ଗୈରିକମୟ ହେଇଛି। ଏ ଗୈରିକମୟ ରୂପ ଦେଖିଲା ପରେ ସ୍ୱାଭାବିକ ଆମର ଆଶା ଆସୁଛି, ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଭିତରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ସମସ୍ତଙ୍କର ଏକ ଲକ୍ଷ୍ୟ ରହିଛି, ଶ୍ରୀ ଅଯୋଧ୍ୟାରେ ଶ୍ରୀରାମଙ୍କର ଜନ୍ମସ୍ଥାନରେ, ଜନ୍ମଭୂମିରେ ଗୋଟେ ଭବ୍ୟ ମନ୍ଦିର ହେଉ। ଏଇ ମନ୍ଦିରକୁ ଯେତେ ଶୀଘ୍ର ପୂର୍ତ୍ତି କରାଯିବ, ଆମ ସମାଜ, ହିନ୍ଦୁ ସମାଜ ଆନନ୍ଦିତ ହେବ ଏବଂ ପୃଥିବୀରେ ତାର ପ୍ରତିଷ୍ଠା ବଢ଼ିବ। ଏଇଥିପାଇଁ ଆଜିର ଏହି ସଭାର ଆୟୋଜନ ହେଇଛି।
ଦେଖିବା, ଆପଣ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଉଛନ୍ତି, ଦାବି ରଖୁଛନ୍ତି ଯେ ଅଧ୍ୟାଦେଶ ଅଣାଯାଉ, କେନ୍ଦ୍ର ସରକାର ଏହାକୁ ସକ୍ଷମ ହେବେ ଆଣିବାରେ?
ଆମେ ଏ ଯେଉଁ ଦାବି ରଖିଛୁ, ୟାକୁ କେନ୍ଦ୍ର ସରକାର କେତେ ଦୂର ଗ୍ରହଣ କରିବେ ତା ତ ଆମେ କହିପାରିବୁ ନାହିଁ, କିନ୍ତୁ ଆମର ବିଶ୍ୱାସ ଅଛି ଆମ ଦାବିକୁ, ହିନ୍ଦୁ ସମାଜର ଦାବିକୁ କେନ୍ଦ୍ର ସରକାର ଅଣଦେଖା କରିପାରିବ ନାହିଁ। ଯଦି ଅଣଦେଖା କରେ, ହୁଏତ ତାର ପରିଣାମ ପାଇଁ ସେ ଆଗାମୀ ଦିନରେ ପ୍ରସ୍ତୁତ ହୋଇ ରହିପାରେ।
ନିଶ୍ଚୟ ଆପଣ ଦେଖୁଥିଲେ ଭୁବନେଶ୍ୱର ଲୋୟର ପିଏମଜିର ଦୃଶ୍ୟ ବା ଚିତ୍ର, ଯେଉଁଠି ହଜାର ହଜାର ବିଶ୍ୱ ହିନ୍ଦୁ ପରିଷଦର କର୍ମୀ ଏବଂ ଯେଉଁମାନେ ସମର୍ଥକ ଅଛନ୍ତି, ରାମଭକ୍ତ ଅଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତଙ୍କ ଦାବି ସରକାର ଅଧ୍ୟାଦେଶ ଆଣନ୍ତୁ ଏବଂ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଉ। ଏନେଇ ଆପଣ ଦେଖୁଥିଲେ ବିଶ୍ୱ ହିନ୍ଦୁ ପରିଷଦର ଯାହା ସମାବେଶ ଚାଲିଛି, ଗୋଟେ ପଟେ ଦକ୍ଷିଣ ଓଡ଼ିଶା ବା ବ୍ରହ୍ମପୁରରେ ଚାଲିଛି ଏବଂ ଅନ୍ୟପଟେ ଭୁବନେଶ୍ୱର ଲୋୟର ପିଏମଜିରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ। ସେପଟେ ରାମଲୀଳା ମଇଦାନରେ ବିରାଟ ସମାବେଶ, ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷାଧିକ ଲୋକ। ବିଭିନ୍ନ ସ୍ଥାନରୁ ଲୋକେ ପଦଯାତ୍ରା କରି ରାମଲୀଳା ମଇଦାନରେ ପହଞ୍ଚିଛନ୍ତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଧର୍ମସଭା ଚାଲିବ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ବିଧେୟକ ଉପସ୍ଥାପନ କରିବା ଦାବିରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏହି ସମାବେଶ କରାଯାଉଛି। ଆସନ୍ତା 11 ତାରିଖରେ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବ। ଏହାର 2 ଦିନ ପୂର୍ବରୁ ଏଭଳି ଏକ ବିଶାଳ ଧର୍ମସଭାର ଆୟୋଜନ କରାଯାଇଛି।
सारे विश्व को हम एक संदेश देना चाहते हैं।